ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ କବିବର ରାଧାନାଥ ରାୟଙ୍କ ବିଷୟରେ ଜାଣିବା। ଓଡ଼ିଆ ସାରସ୍ୱତ ପରମ୍ପରାରେ ଜାଜ୍ୱଲ୍ୟମାନ ତାରକା ଭଳି ଶୋଭା ପାଉଥିବା ଗୁଣୀଗଣ ବନ୍ଦିତ ପ୍ରକୃତି ଉପାସକ କବିବର ରାଧାନାଥ ରାୟ ହେଉଛନ୍ତି ଆଧୁନିକ କାବ୍ୟଧାରାର ଭିତ୍ତି ସଂସ୍ଥାପକ। ଅନ୍ୟ ଅର୍ଥରେ କହିଲେ ସେ ଆଧୁନିକ ଓଡ଼ିଆ ସାହିତ୍ୟର ନବନିର୍ମାତା ଓ କୁଶଳୀ କାରିଗର। କବିବରଙ୍କ ଜନ୍ମ 1848 ସେପ୍ଟେମ୍ବର 28 ତାରିଖ, ମୃତ୍ୟୁ 1908 ଏପ୍ରିଲ 17 ତାରିଖ। ଜନ୍ମସ୍ଥାନ କେଦାରପୁର ଗ୍ରାମ, ବାଲେଶ୍ୱରରେ, ଯାହା ସେତେବେଳେ ବେଙ୍ଗଲ ପ୍ରେସିଡେନ୍ସି ଅଣ୍ଡରରେ ଥିଲା, ଏବେ ଓଡ଼ିଶାରେ ଅବସ୍ଥିତ। ରଚନା ସମ୍ଭାର କାବ୍ୟ କେଦାର ଗୌରୀ, ନନ୍ଦିକେଶ୍ୱରୀ, ଉଷା, ପାର୍ବତୀ, ଚନ୍ଦ୍ରଭାଗା, ଚିଲିକା, ଦରବାର, ମହାଯାତ୍ରା, ଯଯାତିକେଶରୀ। ଆଉ ବହୁତ ମଧ୍ୟ ଛୋଟ ଛୋଟ କାବ୍ୟ ରଚନା କରିଛନ୍ତି। ଗଦ୍ୟ ଇଟାଲୀୟ ଯୁବ, ବିବେକୀ, ଯାହାକି ପ୍ରଥମ ଓଡ଼ିଆ ପ୍ରବନ୍ଧ। ଏତଦ୍ ବ୍ୟତୀତ ଅନେକ କବିତା, ଅନୁବାଦିତ ରଚନା, ସଂସ୍କୃତ ରଚନା ଦେଖିବାକୁ ମିଳିଥାଏ। ମୁଖ୍ୟତଃ କବିବର କାବ୍ୟ ଓ କବିତା ପାଇଁ ଖୁବ୍ ପ୍ରସିଦ୍ଧ। ତାଙ୍କ ମାତାଙ୍କ ନାମ ତାରିଣୀ ଦାସୀ, ପିତା ସୁନ୍ଦର ନାରାୟଣ, ସ୍ତ୍ରୀ ପରଶମଣି, ପୁତ୍ର ଶଶିଭୂଷଣ ଓ ରଜନୀଭୂଷଣ। ତେବେ ପ୍ରଥମ କବି ଭାବରେ ସେ ପାଶ୍ଚାତ୍ୟ ଓ ଭାରତୀୟ ଓଡ଼ିଆ ଭାଷା ବା ଭାରତୀୟ ସାହିତ୍ୟ ଉଭୟର ଅଧ୍ୟୟନ ଓ ଅନୁଶୀଳନ କରି ଆପଣାର କାବ୍ୟ କବିତାରେ ପ୍ରତିଫଳିତ କରିଥିଲେ। ତେଣୁ ତାଙ୍କ ସାହିତ୍ୟକୁ ପ୍ରାଚ୍ୟ ଓ ପାଶ୍ଚାତ୍ୟର ସମନ୍ୱୟ ବୋଲି ଗବେଷକମାନେ ମତ ଦିଅନ୍ତି। କବିବର ରାଧାନାଥ ରାୟ ମୁଖ୍ୟତଃ କାବ୍ୟ ଓ କବିତା ପାଇଁ ହିଁ ଜଣାଶୁଣା। ବିବେକୀ ତାଙ୍କର ପ୍ରଥମ ପ୍ରବନ୍ଧ ରଚନା। ତେବେ ଏଠାରେ ସବୁତିକ ତାଙ୍କର ପୁରା ଫୁଲ୍ ଡିଟେଲ୍ସ ଆଭେଲେବୁଲ୍ ଅଛି, ପଜ୍ କରିକି ଦେଖିପାରିବେ। ତାଙ୍କର ଜନ୍ମ, ତାଙ୍କର ପିତା ମାତା, ତାପରେ ତାଙ୍କର ବିଦ୍ୟାଳୟ ଅଧ୍ୟୟନ ସବୁକିଛି ଅଛି। କିଏ ତାଙ୍କର ଶିକ୍ଷକ ଥିଲେ, ସେ କେଉଁଠି ଶିକ୍ଷକତା କରିଥିଲେ, ତା ସହିତ ତାଙ୍କର ଛାତ୍ର ମଧ୍ୟ କିଏ ଥିଲେ, କେତେ ଟଙ୍କା ଦରମା ପାଉଥିଲେ, କାହା ସହିତ ଘନିଷ୍ଠ ବନ୍ଧୁ ଥିଲେ, କାହା ସଂସ୍ପର୍ଶରେ ଆସି ସେ ଲେଖିଥିଲେ, ସବୁକିଛି ଏଥିରେ ମେନସନ୍ ଅଛି। ଆଗରୁ ଯେହେତୁ ଓଡ଼ିଶାରେ ଉଚ୍ଚଶିକ୍ଷା ପାଇଁ କୌଣସି ପ୍ରବନ୍ଧ ନଥିଲା, ସେଥିପାଇଁ ପ୍ରାୟତଃ ସମସ୍ତେ କଲିକତା ଯାଉଥିଲେ ଉଚ୍ଚଶିକ୍ଷା କରିବା ପାଇଁ। ସେ କଲିକତାରେ ଉଚ୍ଚଶିକ୍ଷା ସମ୍ପୂର୍ଣ୍ଣ କରିପାରିନଥିଲେ, ଯେହେତୁ ତାଙ୍କର ଦେହ ଖରାପ ରହୁଥିଲା। ସେଥିପାଇଁ ସେ ପରେ ଆସିକି ନିଜ ପାରିଶ୍ରମରେ ସେ ଲେଖା ପଢ଼ା ଯାହା ବି କରିପାରିଥିଲେ। ଏହା ହେଉଛି ଓଡ଼ିଆ ସାହିତ୍ୟ ଯୁଗ ହିସାବରେ ତାହା ଅଲଗା କରାହେଇଛି। ଆଉ ରାଧାନାଥ ଏପରି ଗୋଟେ ବ୍ୟକ୍ତିତ୍ୱ, ତାଙ୍କ ନାମରେ ବି ରାଧାନାଥ ଯୁଗ ହୋଇଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାରଣ ଏଥିରେ ଆପଣଙ୍କୁ ମିଳିଯିବ essay, letter, application, biography, 10 lines any topic, ତା ସହିତ କ୍ୱେଶ୍ଚିନ୍ ଆନ୍ସର୍। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।